ବୋଉ, ଏସବୁ କଣ? ତମେ କୁଆଡ଼େ ବାହାରିଛ?
ସୁଧି ହବାକୁ।
ସୁଧି ହବାକୁ?
ହଁ, ପୁଅକୁ ସୁଧି ହେଇସାରିଛି, ଝିଅକୁ ସୁଧି ହେବିନି?
ବୋଉ, ଅନୁ ବଞ୍ଚି ଥାଉ ଥାଉ ତୁମେ ସବୁ।
ବଞ୍ଚିଛି ବୋଲି ତୁ କେମିତି ଜାଣିଲୁ? ଯଦି ବା ସେ ବଞ୍ଚିଥାଏ, ସେ ତ ଆମ ପାଖରୁ ସବୁଦିନ ପାଇଁ ମରିଯାଇଛି।
ନାଇଁ ବୋଉ।
ମରିଯାଇଛି ସେ।
ସେମିତି ବୋଉ, ତମେ ସେମିତି କହୁନି, ଅନୁ ବଞ୍ଚିଛି ଆମର।
ମରିଯାଇଛି।
ତୁ ଠିକ କହିଛୁ ଲୋ ବୋଉ, ତୁ ଠିକ କହିଛୁ। ଆଉ ଦେଖିବୁ ରହ, ଭଗବାନ ତୋ ଡାକ ନିଶ୍ଚୟ ଶୁଣିବେ। ଆଉ କିଛିଟା ମୁହୂର୍ତ୍ତ ପରେ ଏଇ ଅଭାଗିନୀଟା ତମ ସମସ୍ତଙ୍କ ପାଖରୁ ଦୂରେଇ ଯିବ ଲୋ ବୋଉ, ନିଶ୍ଚୟ ଦୂରେଇ ଯିବ।
ଅନୁ।
ବୋହୂ।
ମୁଁ ଜାଣିଛି ଲୋ ବୋଉ, ତୁ ମୋ ଉପରେ ଅଭିମାନ କରିଛୁ, ରାଗି ଯାଇଛୁ ମୋ ଉପରେ। ହେଲେ ବୋଉ, ମୋର ଯୋଉ ଭୁଲଟା ପାଇଁ ତୁ ମୋ ଉପରେ ଅଭିମାନ କରିଛୁ, ଘରୁ ବାହାର କରିଦେଇଛୁ ଆଉ ଅସରା ଅସରା ଅଭିଶାପ ମୋ ମୁଣ୍ଡ ଉପରେ ଲଦି ଦେଇଛୁ, ସେ ଭୁଲ ମୁଁ ପ୍ରାୟଶ୍ଚିତ କରିଦେଇଛି ଲୋ ବୋଉ। ଆଉ ସେଇ କଥା କହିବା ପାଇଁ ତୋତେ ଖାଲି ଚାଲି ଆସିଛି। ବିଶ୍ୱାସ କର ଲୋ ବୋଉ, ମୋ ଭାଇର ହତ୍ୟାକାରୀକୁ ମୁଁ ମାରି ଦେଇଛି।
ଅନୁ, ଅନୁ, ତୁମେ ଏସବୁ କଣ କହୁଛ?
ହଁ ଭାଉଜ, ମୁଁ ଯାହା କହୁଛି ସତ କହୁଛି।
ଅନୁ।
ମାରିଦେଇଛି ମୁଁ ରାଜନ ବାବୁକୁ, ମାରିଦେଇଛି ମୁଁ। ଆଉ ଏ ନିଷ୍ପାପ ପିଲାଟା ଦିନେ ନ ଜାଣୁଛେ ତା ବାପାକୁ ମାରି ତା ମା ଜେଲ୍ ଯାଇଥିଲା ବୋଲି। ସେଇଥିପାଇଁ ମୁଁ ବି ମୋ ନିଷ୍ପତ୍ତି ନେଇ ବିଷ ପିଇ ଦେଇକି ଆସିଛି।
ତମେ କାହିଁକି ଏମିତି କଲ ଅନୁ? ତମେ କାହିଁକି ଏମିତି କଲ?
ଭାଉଜ, ଭାଉଜ, ମୋ ପାଖରେ ଆଉ ଅନ୍ୟ ରାସ୍ତା ପରା କିଛି ବି ନଥିଲା। ଏ ବୋଉ, ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଲୋ, ସବୁ ଜନ୍ମରେ ସେ ମୋତେ ତୋରି କୋଳରେ ଜନ୍ମ ଦିଅନ୍ତୁ। ଭାଉଜ, ମୁଁ ଗୋଟେ କଥା କହିବି, ରଖିବ?
କୁହନୁ।
ଏ ଛୁଆଟାକୁ ମୁଁ ତମରି କୋଳରେ ଟେକି ଦେଇ ଯାଉଛି ଭାଉଜ। ଆକୁ ତମେ ପାଳି ପୋଷି ଭଲ ମଣିଷଟେ କରିବ। ଭାଇ ହତ୍ୟାକାରୀର ଛୁଆ ବୋଲି ତମେ ତାକୁ କେବେ ବି ଘୃଣା କରିବନି ଭାଉଜ। ଆଉ ଯଦି ସିଏ କେବେ ତା ବାପା ମାଙ୍କ କଥା ପଚାରେ, ତାକୁ ବୁଝେଇଦବ, ତାକୁ କହିଦବ ତା ବାପା ମା ଆକାଶର ତାରା ହେଇଯାଇଛନ୍ତି, ବୁଝେଇଦବ ତାକୁ। ଆଉ ଯଦି ସେ କେବେ ଅଳି ଅଝଟ କରେ ନା, ତମେ ତାକୁ କହିଦବ, ଆରେ କାହିଁକି ତୁ ଏମିତି ଅଝଟ ହଉଛୁ? ତୋତେ ବୁଝେଇକି ତୋ ଆଗରେ ହାତୀ ଘୋଡ଼ା ହେଇ ଆଣ୍ଠେଇ ପଡ଼ି ତୋତେ ପିଠିରେ ବସେଇବାକୁ ତୋ ପାଖରେ କେହି ନାହିଁ, ହାତୀ ନାହିଁ କି ଘୋଡ଼ା ବି ନାହିଁ। ବୁଝେଇଦବ ବହୁତ। ବୋଲ, ତୁ ମତେ କ୍ଷମା କରିଦେଇଛୁ ନା ଲୋ ବୋଉ? ଏ ଭାଉଜ, ତମେ ମତେ କ୍ଷମା କରିଦେଇଛ ନା?
ସେମିତି କୁହନି।
ମୋ ଭାଇର ଆତ୍ମା ଏବେ ଶାନ୍ତି ପାଇଯାଇଥିବ ନା? ହେ ବାବା, ଭାଉଜ, ଦେଖ ଦେଖ, ମୋ ଭାଇ କେମିତି ମତେ ହାତ ଟାଣି ଡାକୁଛି ଆଉ କହୁଛି, ଆଲୋ ଏ ଚଣ୍ଡୀ, ଆଲୋ ଶୀଘ୍ର ଆ, ଶୀଘ୍ର ଆ ତୁ।